କେନ୍ଦୁଝର ହରିଚନ୍ଦନପୁର ଦୃଶ୍ୟ, ଯେଉଁଠି ଏକ ପାଣି ମଧ୍ୟ ରାସ୍ତାରେ କେମିତି ଯାତାୟାତ ବାଧାପ୍ରାପ୍ତ କରିଛି ଏବଂ ରାସ୍ତା ଉପରେ ମଧ୍ୟ କେମିତି ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି ଏବଂ ରାସ୍ତା ଉପରେ କେମିତି ଦୌଡ଼ି ଧରି ଯାତାୟାତ କରିବାରେ ଲୋକ ବିପଜ୍ଜନକ ଅବସ୍ଥାରେ ଯାତାୟାତ କରୁଛନ୍ତି, ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। କିଛି ସ୍ୱେଚ୍ଛାସେବୀ ଯେଉଁମାନେ ରହିଛନ୍ତି, ସେମାନେ ଏଇ ଯୋଉ ରାସ୍ତା ରହିଛି ଉଭୟ ପାର୍ଶ୍ୱରେ ଦୌଡ଼ି ଧରି ଛିଡ଼ା ହୋଇଛନ୍ତି ଏବଂ ଆଣ୍ଠୁଏ ଉଚ୍ଚର, ଅର୍ଥାତ୍ ମୋଟର ସାଇକେଲ ଯେଉଁଗୁଡ଼ିକ, ବାଇକ୍ ଗୁଡ଼ିକ ଯାଉଛି, ପ୍ରାୟ ପାଖାପାଖି ଅଧା ବୁଡ଼ି ଯାଉଛି ଏବଂ ଯେହେତୁ ବିପଜ୍ଜନକ ଅବସ୍ଥାରେ ସେମାନେ ଏଇ ପାରଉଛନ୍ତି, ତେଣୁ ଦୁଇ ପାର୍ଶ୍ୱରେ ମଧ୍ୟ ସ୍ୱେଚ୍ଛାସେବୀ ଯେଉଁମାନେ ରହିଛନ୍ତି ସେମାନେ ଉପସ୍ଥିତ ରହି ଗାଡ଼ିଗୁଡ଼ିକୁ ଆରପଟକୁ ପାର କରୁଛନ୍ତି ଏବଂ ଉଭୟ ରାସ୍ତା କଡ଼ରେ ମଧ୍ୟ କେମିତି ଗାଡ଼ିଗୁଡ଼ିକ ଅଟକି ରହିଛି ତାର ଚିତ୍ର ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି। ଇଏ ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରର ଦୃଶ୍ୟ। ତେବେ ବିପଜ୍ଜନକ ଅବସ୍ଥାରେ ଲୋକମାନେ ଯାତାୟାତ କରୁଛନ୍ତି ଏବଂ କେମିତି ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି ରାସ୍ତା ଉପରେ ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଶ୍ରୀନିବାସ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀନିବାସ, ହରିଚନ୍ଦନପୁରର ସ୍ଥିତି ବର୍ତ୍ତମାନ ସମୟରେ କଣ ରହିଛି? କାରଣ ଯେଉଁ ଚିତ୍ର ଆମେ ଦେଖୁଛୁ ଯେ କେମିତି ବିପଜ୍ଜନକ ଅବସ୍ଥାରେ ଲୋକମାନେ ଯାତାୟାତ କରୁଛନ୍ତି।
ଦେଖନ୍ତୁ ମୁକେଶ, ସେଇଟା କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ଦୈତାରୀ ରାସ୍ତାର ବଡ଼ସିଆଣିମାଳ ପାଖ ଗୋଟେ ଏକ ଘୋଷରା ପୋଲ ଅଛି। ସେ ଘୋଷରା ପୋଲ ଉପରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଉପର ମୁଣ୍ଡରୁ ପ୍ରବଳ ବର୍ଷା ବଢି ଆସିଥିଲା। ଘୋଷରା ପୋଲ ଉପରେ ପ୍ରାୟ 3 ଫୁଟ ଉଚ୍ଚରେ ପାଣି ରହିଥିଲା। ଗତକାଲି ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ରାସ୍ତାର ଉଭୟ ପକ୍ଷରେ ଲୋକମାନେ ଛିଡା ହେଇଥିଲେ। ନିଜ ଘରକୁ ଯାଇ ନ ପାରିବାରୁ ସେମାନେ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦଉଡ଼ି ଦ୍ୱାରା ଲୋକମାନଙ୍କୁ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଅତିକ୍ରମ କରାଉଥିଲେ।
ତେବେ ବର୍ତ୍ତମାନ ସମୟରେ ଜଳସ୍ତର କମିଲାଣି କି?
ଜଳସ୍ତର କମି ଯାଇଛି, ମାତ୍ର ଏବେ ମାତ୍ର 6 ଇଞ୍ଚ ପାଣି ଅଛି ପୋଲ ଉପରେ।
ଆଉ ବର୍ଷାର ସ୍ଥିତି ବର୍ତ୍ତମାନ ସମୟରେ ହରିଚନ୍ଦନପୁରରେ କେମିତି ରହିଛି?
ଆଜି ତ ସକାଳୁ କମ ବର୍ଷା ହେଇଛି ଏବଂ ଶୁଖିଲା ପାଗ ରହିଛି।
ଆଚ୍ଛା, ତେବେ କିଛି ଗାଁ ପ୍ରଭାବିତ ହୋଇଛି କି? କିଛି କ୍ଷୟକ୍ଷତିର ଆକଳନ କରାଯାଇଛି କି?
କ୍ଷୟକ୍ଷତି କିଛି ହୋଇନି ଏବଂ ଏଇ ପାଣିଟି ତଳ ମୁଣ୍ଡରେ ଗୋଟେ ଅଛି ରେମାଳ ଡ୍ୟାମ, ସେଟାକୁ ଯାଏ ଏଇ ପାଣିଟି। ତାର କୌଣସି କ୍ଷୟକ୍ଷତି ହୋଇନି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀନିବାସ ଆପଣଙ୍କର ସମସ୍ତ ସୂଚନା ପାଇଁ। ହରିଚନ୍ଦନପୁର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କେମିତି ଯେଉଁ ହରିଚନ୍ଦନପୁର ଏବଂ ଦୈତାରୀ ରାସ୍ତା ମଝିରେ ଥିବା ଘୋଷରା ପୋଲ ଉପରେ କେମିତି ପାଖାପାଖି ଆଣ୍ଠୁଏ ଉଚ୍ଚର ଅଧିକ ପାଣି ପ୍ରବାହିତ ହେଉଛି ଏବଂ ଲୋକମାନେ କେମିତି ବିପଜ୍ଜନକ ଅବସ୍ଥାରେ ବାଇକ୍ ଧରି ସେହି ପୋଲ ଉପରେ ବିପଜ୍ଜନକ ଅବସ୍ଥାରେ ରାସ୍ତା ପାରି ହେଉଛନ୍ତି ଏବଂ ଦମକଳ ବାହିନୀର ଯେଉଁ କର୍ମଚାରୀମାନେ, ଅଧିକାରୀମାନେ ରହିଥିଲେ, ସେମାନେ ରାସ୍ତାର ଉଭୟ ପାର୍ଶ୍ୱରେ ଦୌଡ଼ି ଧରି ଛିଡ଼ା ହୋଇ ଲୋକମାନଙ୍କୁ ରାସ୍ତାର ଏପଟ ପାଖରୁ ସେପଟ ପାଖକୁ ପାରି କରିଛନ୍ତି ଏବଂ ବିପଜ୍ଜନକ ଅବସ୍ଥାରେ ଲୋକମାନେ ଯାତାୟାତ କରୁଛନ୍ତି। ଇଏ ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଦୃଶ୍ୟ। ତେବେ ସାରା ରାଜ୍ୟରୁ ମଧ୍ୟ ଏହିପରି ଚିତ୍ର ସାମ୍ନାକୁ ଆସିବାରେ ଲାଗିଛି। ସବୁଆଡ଼େ ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତି ଉପୁଜିଛି ଏବଂ ବନ୍ୟାର ଆଶଙ୍କାକୁ ମଧ୍ୟ କେଉଁଠି ନା କେଉଁଠି ଏଡ଼ାଇ ଦିଆଯାଇ ନପାରେ। ଆଉ ଏହାରି ଭିତରେ ଆହୁରି 24 ଘଣ୍ଟା ପ୍ରବଳ ବର୍ଷାର ଆକଳନ କରାଯାଉଛି ଏବଂ ଯେହେତୁ ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଉଛି, ତେଣୁ ଆଗାମୀ ସମୟରେ ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି କୁହାଯାଉଛି। ଏହାରି ଭିତରେ ସାରା ରାଜ୍ୟରୁ ଆସୁଛି ବର୍ଷା ବିଭୀଷିକାର ଚିତ୍ର। ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହିଛନ୍ତି। ବିଶେଷ କରି ଯେଉଁମାନେ ନଦୀକୂଳିଆ ଅଞ୍ଚଳର ଲୋକଙ୍କ କଥା କୁହନ୍ତୁ ବା ତଳିଆ ଅଞ୍ଚଳର ଲୋକମାନେ, ସେମାନେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ସେମାନଙ୍କର ଘର ଭିତରେ ପାଣି ପଶିଛି ଏବଂ ବିଶେଷ କରି ଚାଷ ଜମିଗୁଡ଼ିକ ବିଶେଷ ଭାବେ ପ୍ରଭାବିତ ହୋଇଛି, କାରଣ ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ସମୟରେ ଯେଉଁ ବନ୍ୟା ପାଣିରେ ବୁଡ଼ି ରହିଛି, ସେଥିରେ ପାଣି ମାଡ଼ିଯିବା ଫଳରେ ଯେଗୁଡ଼ିକ ଲୋକମାନେ ଧାର କରଜ କରି, ବ୍ୟାଙ୍କରୁ ଋଣ କରି ଚାଷ କରିଥିଲେ, ସେମାନେ ଚାଷୀମାନେ ବିଶେଷ କରି କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ସେମାନେ ଅତ୍ୟନ୍ତ ଚିନ୍ତାରେ ରହିଛନ୍ତି। ଏବଂ ନଦୀକୂଳିଆ ଲୋକମାନେ ବର୍ତ୍ତମାନ ସମୟରେ ମଧ୍ୟ ଆତଙ୍କିତ ଅବସ୍ଥାରେ ଜୀବନ ଜିଉଛନ୍ତି, କାରଣ ଯେହେତୁ ଆଗାମୀ 24 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କାରଣ ରେଡ୍ ୱାର୍ଣ୍ଣିଂ ଯେହେତୁ ଦିଆଯାଇଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।